ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ସିଟି ବିଏଡ଼୍ କରିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟିଏ ନିଯୁକ୍ତି ସମ୍ଭାର ସୃଷ୍ଟି ହୋଇଛି। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଇଏ ନୋଟିସ୍ ଯେଉଁ ଆସିଛି ଆପଣଙ୍କର Government of Odisha, Department of SC ST Development। ଏବଂ ଆପଣମାନେ ଯଦି ଦେଖିବେ, ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ପୁରାପୁରି ରେଗୁଲାର ବେସିସ୍ରେ ରହିବ। ସାଲାରୀ ମଧ୍ୟ ଆପଣଙ୍କର ଯଦି ଦେଖିବେ, ବହୁତ ଭଲ ସାଲାରୀ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇସାରିଛି, ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି Government of Odisha SC ST Development Department ତରଫରୁ। 13 ସେପ୍ଟେମ୍ବର 2023ର ନୋଟିସ୍, ଲେଟର ନମ୍ବର ରହିଛି 19131। ଚିଠି ଯାଇଛି from Shri Rupa Roshan Sahu, IAS, Commissioner cum Secretary to Government, to the Principal AG, Odisha, Bhubaneswar. ସବଜେକ୍ଟରେ clearly କୁହାଯାଇଛି, creation of 5530 regular post of Sevak Sevika MTC in the school and SC ST Development Department having elementary class grade। ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଏଠି ଆପଣମାନଙ୍କୁ ଆଗେ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ରେମୁନେସନ୍। ଆଉ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବେ, ତାହେଲେ ଆପଣଙ୍କର name of district, regular section post, regular ସେବକ ସେବିକା ଏବଂ ନ୍ୟୁ ପୋଷ୍ଟ କେତେ କ୍ରିଏସନ୍ ହେଇଛି। ଟୋଟାଲ୍ ଷ୍ଟ୍ରେନ୍ଥ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଅନୁଗୁଳ, ବାଲେଶ୍ୱର ସବୁଥିରେ ଭଲ ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର ଯଦିଓ 11,300 ଆପଣଙ୍କର 89 ପୋଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହାକି କୁହାଯାଉଛି 5530 ପୋଷ୍ଟ ଆସିବ। ଯେଉଁଥିରେ କି ଅନୁଗୁଳ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ଟୋଟାଲ୍ ରେଗୁଲାର ପୋଷ୍ଟ ଆପଣଙ୍କର 182, କ୍ରିଏଟେଡ୍ ନୂଆ ହେଇଛି ଆପଣଙ୍କର 34। ବାଲେଶ୍ୱରରେ ଆପଣଙ୍କର 110, ବରଗଡ଼ରେ ଆପଣଙ୍କର 157, ଭଦ୍ରକରେ ଆପଣଙ୍କର ରହିବ 15, ବଲାଙ୍ଗୀରରେ ରହିବ ଆପଣଙ୍କର 138, ବୌଦ୍ଧରେ ରହିବ 20, କଟକରେ ରହିବ 5, ଦେବଗଡ଼ରେ ରହିବ 18, ଢେଙ୍କାନାଳରେ ରହିବ 144। ଇଏ ହେଉଛି ଆପଣଙ୍କର ନ୍ୟୁ ପୋଷ୍ଟ କ୍ରିଏଟ୍ ହେଇଛି। ତେଣୁ ଇଏ ଗୋଟିଏ ବଡ଼ ଆପଣଙ୍କର ନିଯୁକ୍ତି ସୁଯୋଗଟେ ରହିଛି। ତା ସହିତ ଏଠି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, "I am directed to convey the sanction of Governor Odisha for creation of 5530 regular post." Regular post ଆରମ୍ଭରୁ କହୁଛି, ଓଡ଼ିଶାରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ ଇଏ ଯେଉଁ ପୋଷ୍ଟ, ଇଏ ହେଉଛି ଆପଣଙ୍କର regular post of Sevak Sevika MCTs in the school of SC ST Development ଆପଣଙ୍କର having elementary classes grade in ଆପଣଙ୍କର abolition of 3388 ଶିକ୍ଷା ସହାୟକ post created vide letter number ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି କ୍ଲିଅରଲି ଆପଣଙ୍କର କୁହାଗଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, out of 4226 ଶିକ୍ଷା ସହାୟକ ପୋଷ୍ଟ କ୍ରିଏଟେଡ୍ ଆପଣଙ୍କର ଡେଟ୍ 29/8/2011, ଡେଟ୍ 29/10/2013, 838 ଶିକ୍ଷା ସହାୟକ post have already been abolished and equal number of regular MCT Sevak Sevika post have been created earlier. Out of the remaining 3388 ଶିକ୍ଷା ସହାୟକ post, 2944 are hereby abolished with effect from the date of issue of this order. ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଡିଟେଲ୍ସରେ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ହେବ, ଏଠି କ୍ଲିଅରଲି ଲେଖାଯାଇଛି, the Sevak Sevika or MCT teacher shall be paid their salary in the scale of pay prescribed under the level 6 pay matrix scale ରହିବ 23,600ରୁ 74,800। ଅର୍ଥାତ୍ ଆପଣଙ୍କର ରେଗୁଲାର ବେସିସ୍ରେ ହିଁ ଇଏ ରିକ୍ରୁଟମେଣ୍ଟ ଆସିବ, ଯାହାକି ପୁଣି ଥରେ ଗୋଟିଏ ବହୁତ ଆପଣଙ୍କର ବଡ଼ ସୁଯୋଗଟିଏ ରହିଛି। ଏବଂ ଏଠି କ୍ଲିଅରଲି ଆପଣମାନେ ଜାଣନ୍ତି, ଯେଉଁ SC ST Development Department totally ଆପଣଙ୍କର ଜାଣନ୍ତି, ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ ରହୁଛି SSD। ଏବଂ ଆପଣଙ୍କର ପ୍ରତି ଜିଲ୍ଲାରେ ଯେଉଁ ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, headmasters will be the drawing and distributing officer, Director SC Welfare, Director ST, the controlling officer of the SC ST Development Department, Administration Department, respected of the expenditure. ତେଣୁ ଆପଣଙ୍କର ଟୋଟାଲି ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଆପଣଙ୍କର ଏ ରିକ୍ରୁଟମେଣ୍ଟ ମଧ୍ୟ ଜାରି କରାଯିବ। ଏବଂ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଇଏ ପୁଣି ଆପଣଙ୍କର 5000 ଉର୍ଦ୍ଧ୍ୱ ନିଯୁକ୍ତି ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି। ନୋଟିସ୍ ଜାରି ହୋଇସାରିଛି। ବହୁତ ଜଲ୍ଦି ଆପଣମାନେ ଏହାର ଫର୍ମ ପାଇପାରିବେ। ଜିଲ୍ଲାୱାରୀ ଭ୍ୟାକେନ୍ସି PDF file ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ବହୁତ ସାରା ପୋଷ୍ଟ ଅଛି। ନିଶ୍ଚିତ ରୂପରେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତେବେ ତା ପୂର୍ବରୁ ଗୋଟିଏ କଥା କହିବି, ଆପଣମାନେ ଯଦି OTET, Odisha Teacher Eligibility Test pass କରିଥାନ୍ତି ବା OSSTET, Odisha Secondary School Teacher Eligibility Test pass କରିଥାନ୍ତି, କିମ୍ବା ଯେଉଁମାନେ OTET pass କରିନାହାନ୍ତି, ଆପଣମାନେ ଜାଣନ୍ତି 2023ର ବିଜ୍ଞପ୍ତି ପାଇଁ ଅଲରେଡ଼ି SME ବିଏସ୍ଇକୁ ନୋଟିସ୍ ଜାରି କରିସାରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହା ପାଇଁ ଇଲିଜିବୁଲ୍ ହେବେ। ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯାହା ଅପଡ଼େଟ୍ ଆସିବ, I will definitely provide you. ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।